କୋରେଇ ବ୍ଲକର ବୈତରଣୀ ରୋଡ ରେଳବାଇ ଷ୍ଟେସନଟି ଏ ଅଞ୍ଚଳର ସର୍ବପୁରାତନ ଷ୍ଟେସନ ହୋଇଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କର ବୈମାତୃକ ମନୋଭାବ ପାଇଁ ଦୀର୍ଘଦିନ ହେବ ଷ୍ଟେସନର ବାମପଟ ରାସ୍ତାଟି ମରଣର ଯନ୍ତା ପାଲଟି ଯାଇଛି। ପୂର୍ବପଟ ରେଲୱେ କେବିନ୍ ପାଖରୁ ଦକ୍ଷିଣପଟ କେବିନ୍ ପର୍ଯ୍ୟନ୍ତ ଦୀର୍ଘ 500 ମିଟର ରାସ୍ତା ଅତି ଦୟନୀୟ ହୋଇପଡ଼ିଛି। ବହୁ ସଂଖ୍ୟକ ଟ୍ରାକ୍ଟର ଓ ମୋଟର ଗାଡ଼ି, ମୋଟର ସାଇକେଲ ଯାଉଥିଲେ ବି ରାସ୍ତା ପ୍ରତି ରେଳ ବିଭାଗର କେହି କର୍ମକର୍ତ୍ତା ଆଦୌ ଦୃଷ୍ଟି ଦେଉନାହାନ୍ତି। ଜନସାଧାରଣ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଯେତେ ଅଭିଯୋଗ କଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ କର୍ଣ୍ଣପାତ ନ କରି ନିଦା ବିଷ୍ଣୁ ସାଜିଛନ୍ତି। ଏଥିପ୍ରତି ତୁରନ୍ତ ରେଳବାଇ ବିଭାଗ ଦୃଷ୍ଟି ଦେଇ ରାସ୍ତାଟି ମରାମତି କରିବାକୁ ସାଧାରଣରେ ଦାବି ହେଉଛି। ଯଦି ଏଥିପ୍ରତି ରେଳ ବିଭାଗ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସ୍ଥାନୀୟ ଅଧିବାସୀ ବୈତରଣୀ ରୋଡ ଷ୍ଟେସନ ସମ୍ମୁଖରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।